ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଷ୍ଟବିଂଶ ପରିଚ୍ଛେଦ ଅତିମାନସ ମାନସ ଓ ଅଧୀମାନସୀ ମାୟା ଶୀର୍ଷକ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଅତିମାନସରେ ସବୁକିଛି ପରିଚ୍ଛନ୍ନ ଭାବରେ, ପରିପୂର୍ଣ୍ଣ ଭାବରେ ଅଛି, ଏକ ଅଭେଦ ଭାବରେ। ଅଧିମାନସ ସ୍ତରରେ ତାହା ପରସ୍ପରର ପରିପୂରକ ଭାବରେ ଅଛି, ଦୁଇ ଭାବରେ। ମାନସ କ୍ଷେତ୍ରରେ ତାହା ବହୁ ଭାବରେ ଅଛି, ବିଖଣ୍ଡିତ ଭାବରେ। ତେଣୁ ଏ ତିନିଟି ପର୍ଯ୍ୟାୟର କଥା ଏହି ଅଧ୍ୟାୟରେ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। ମାନସ ସ୍ତରକୁ ଆସି ସବୁ କେମିତି ବିଖଣ୍ଡିତ ହୋଇଯାଉଛି ତାର ଏକ ଉଦାହରଣ ଦେବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଦୃଷ୍ଟିକୋଣ, ଭୌତିକ ଦୃଷ୍ଟିକୋଣରୁ ଦେଖିଲେ ସାରା ଜଗତ ଜଡ଼ମୟ ଦିଶିବ, ପ୍ରାଣିକ ଦୃଷ୍ଟିରୁ ଦେଖିଲେ ତାହା ପ୍ରାଣମୟ ଦିଶିବ, ମାନସିକ ଦୃଷ୍ଟିରୁ ଦେଖିଲେ ତାହା କେବଳ ମନୋମୟ ଦିଶିବ। ଆଉ ଯଦି ଚୈତନ୍ୟ ବା ଚୈତ୍ୟ ସତ୍ତା ଦୃଷ୍ଟିରୁ ଦେଖାଯାଏ ତାହେଲେ ଚୈତନ୍ୟମୟ ତାହା ପ୍ରତିଭାତ ହେବ। ଏହା ମାନସ ଦୃଷ୍ଟିର କାର୍ଯ୍ୟ। ମାତ୍ର ଅଧିମାନସ ଦୃଷ୍ଟିରେ ଏ ସବୁ କଥା ଯାକ ଏକତ୍ର ଭାବରେ ଅଛି। ଅର୍ଥାତ୍ ସେଇଠି ଅଛି ଜଡ଼ ଭୂମିଗତ ସୂତ୍ର, ଯାହାକୁ କୁହାଯାଉଛି ମ୍ୟାଟେରିଆଲ ୱାର୍ଲଡ ଫର୍ମୁଲା, ପୁଣି ସେଇଥିରେ ଅଛି ପ୍ରାଣଭୂମିଗତ ସୂତ୍ର, ଭାଇଟାଲ ୱାର୍ଲଡ ଫର୍ମୁଲା, ପୁଣି ମାନସିକ ଭୂମିଗତ ସୂତ୍ର, ମେଣ୍ଟାଲ ୱାର୍ଲଡ ଫର୍ମୁଲା, ଏବଂ ଆଧ୍ୟାତ୍ମିକ ଭୂମିଗତ ସୂତ୍ର, ସ୍ପିରିଚୁଆଲ ୱାର୍ଲଡ ଫର୍ମୁଲା। ଅର୍ଥ ଚାରି ଗୋଟି ସତ୍ତାର ସମନ୍ୱିତ ରୂପ ଆମେ ଦେଖିବାକୁ ପାଇବା ଅଧିମାନସ ସ୍ଥିତିରେ। ଯେ ଅଧିମାନସ ସ୍ତରରେ ଗୋଟେ ସ୍ପଷ୍ଟ ଧାରଣା ଅଛି, ଗୋଟେ ସମନ୍ୱିତ ବୈଭବର ଗୋଟେ ଧାରଣା ଅଛି। ପୁଣି ଅଧିମାନସ ଏଡ଼େ ଚମତ୍କାର ଭାବରେ ବହୁ ବିଭିନ୍ନତା ମଧ୍ୟ ସୃଷ୍ଟି କରିଛି। ଯେମିତି ତନ୍ତି ଘରର କଣ୍ଡା ଦ୍ୱାରା ଲୁଗା ବୁଣା ହୁଏ, ଗୋଟିଏ ସୂତା ଏ ଆଡ଼ୁ ଆସିବ, ଗୋଟିଏ ସୂତା ସେ ଆଡ଼ୁ ଯିବ, ତାହା ଏତେ ରିଦିମିକାଲି ଯିବ ଯେ ସେ ଲୁଗାଟି ଭାରି ସୁଠାମ, ସୁନ୍ଦର, ସୁଢଳ ହେବ, ତା ଦେହରେ ଆଉ ଖାପ ଖାପ ଏମିତି ଖାଲ ଢିପ ରହିବ ନାହିଁ। ଠିକ୍ ସେହିପରି ଅଧିମାନସ ଏଡ଼େ ସୁନ୍ଦର ଭାବରେ ଏ ଜଗତକୁ ବୁଣି ଦେଇଛି ଯେ ତାକୁ ସୌନ୍ଦର୍ଯ୍ୟର ଦୃଷ୍ଟିରେ ଦେଖିଲେ ଉପଲବ୍ଧି କରିହବ। ଏଠି ସକାଳ ସୁନ୍ଦର, ଏଠି ସନ୍ଧ୍ୟା ସୁନ୍ଦର, ଏଠି ଫୁଲ ସୁନ୍ଦର, ଏଠି ପତ୍ର ସୁନ୍ଦର, ଏଠି ଗଛ ସୁନ୍ଦର, ଏଠି ସମୁଦ୍ର ସୁନ୍ଦର, ଏଠି ନଦୀ ଆଉ ଝରଣା ସବୁ ସୁନ୍ଦର। କିଏ ସଜେଇ ଦେଇଛି ତାକୁ? ଆମେ ଆସିବା ଆଗରୁ କିଏ ତାକୁ କେଡ଼େ ସୁନ୍ଦର ଭାବରେ ସଜେଇ ରଖିଛି। ଏବଂ ତାକୁ ସେ କହୁଛନ୍ତି ଯେ ବହୁଧା ପ୍ରକାଶ ରୂପୀ ଟାଣି ଭରଣୀ, ଯେଉଁ କଣ୍ଡାରେ ଯେଉଁ ତନ୍ତି ଘର ଯେଉଁ ତନ୍ତରେ ଯେଉଁ ଥାଏ ଟାଣି ଭରଣୀ ଦ୍ୱାରା ଏସବୁ ବସ୍ତ୍ର ବୁଣି ଥୋଇ ଦେଇପାରୁଛି। ସବୁ ବସ୍ତ୍ର ସେ ବୁଣିକି ରଖିଦେଇଛି, ବୁଣୁଛି ମଧ୍ୟ। ସକାଳୁ ଉଠିଲା ବେଳକୁ କେତେ ଫୁଲ ଫୁଟି ଯାଇଛି, ରାତି ସାରା ସେ ବୁଣି ଦେଇଛି ସେ ଫୁଲ ପାଖୁଡ଼ାରେ ରଙ୍ଗର ସୂତା। ଶ୍ରୀ ଅରବିନ୍ଦ କହନ୍ତି ଯେ ରଙ୍ଗ ମଖା ହୋଇନି ଫୁଲର ପାଖୁଡ଼ାରେ, ଯେ ସୁନ୍ଦର ରଙ୍ଗ ସୂତାରେ ବୁଣା ହୋଇଛି ଫୁଲର ପାଖୁଡ଼ା। ମଖା ହେଇଥିଲେ ଖାପ ଖାପୁଆ ହେଇଥାନ୍ତା, ବୁଣା ହେଇଥିବାରୁ କେଡ଼େ ସୁନ୍ଦର ସେ ସୁକୋମଳ ହେଇଛି ସେ ପାଖୁଡ଼ା। ଅଗଣିତ ସ୍ୱତନ୍ତ୍ର ଅଥବା ସଂଲଗ୍ନ ଶକ୍ତି ଓ ସମ୍ଭାବନା ଗୁଡ଼ିକୁ ନେଇ ଲାଗି ରହିଥିବା ଏ ଯୁଗପଥ ବିବର୍ତ୍ତନ ଓ ବିକାଶ ଲୀଳାରେ ତଥାପି କୌଣସି ଅରାଜକତା ଉପୁଜି ନାହିଁ, ଉପୁଜୁ ନାହିଁ, ଅରାଜକତା ନାହିଁ। ଯାହା ସେତିକି ସେଇ ନିର୍ଦ୍ଦିଷ୍ଟ ଦିନରୁ ଶୃଙ୍ଖଳିତ ଭାବରେ ଚାଲିଛି। ସେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତୁ, ସେ ଗ୍ରହ ନକ୍ଷତ୍ର ହୁଅନ୍ତୁ, ସେ ଗଛପତ୍ର ହୁଅନ୍ତୁ, ସେ ପଶୁପକ୍ଷୀ ହୁଅନ୍ତୁ, ସେ ନଦୀ ସମୁଦ୍ର ହଉ କି ସେ ଝରଣା ହଉ, ଯାହା ଯେମିତି ଯେମିତି ଭାବରେ ସେମାନେ ସେଇ ବିକାଶ ଲୀଳାରେ ଆଉ ବିବର୍ତ୍ତନ ଧାରାରେ ଆଗକୁ ଆଗକୁ ଚାଲିଛନ୍ତି। ପ୍ରାଣରୁ ମନ ହେଇଛି ବିବର୍ତ୍ତନ ଧାରାରେ ଓ ବିକାଶ କ୍ରମରେ, ମାତ୍ର ତହିଁରେ ଅଛି ଗୋଟିଏ ଛନ୍ଦ, ତହିଁରେ ଅଛି ଗୋଟିଏ ରିଦିମ୍, ତାହା ପରସ୍ପରର ବିରୋଧୀ ହୋଇନାହାନ୍ତି, ସେଥିରେ ଅରାଜକତା ନାହିଁ।
ମନ ଆସିଗଲା ବୋଲି ପ୍ରାଣ ଅବହେଳିତ ହେଇଯିବାର କୌଣସି ସମ୍ଭାବନା ହିଁ ନାହିଁ। ପ୍ରାଣ ଆସିଥିଲା ବୋଲି ଜଡ଼ ଯେ ଅବହେଳାର ସାମଗ୍ରୀ ତାହା ମଧ୍ୟ ନୁହେଁ। ଏ ସମସ୍ତେ ବଡ଼ ସୁରମ୍ୟ ଭାବରେ, ସୁଠାମ ଭାବରେ ଅଛନ୍ତି। ପାରସ୍ପରିକ ଦ୍ୱନ୍ଦ୍ୱ ବା ସଂଘାତ ହେଉନାହିଁ କିମ୍ବା ପରମ ସତ୍ୟ ପରମ ଜ୍ଞାନରୁ କୌଣସି ବିଚ୍ୟୁତି କେବେ ହେଲେ ଘଟୁନାହିଁ। କେବେ ହେଲେ ଏ ଭିତରେ କୌଣସି ପ୍ରକାର ପରମ କସ୍ମିକ ଟ୍ରୁଥରେ କିଛି ପରିବର୍ତ୍ତନ ଘଟୁନାହିଁ, କିଛି ଦ୍ୱନ୍ଦ୍ୱ ଘଟୁନାହିଁ। ସୂର୍ଯ୍ୟ ଯେମିତି ଆସିବା କଥା ଆସୁଛନ୍ତି, ଚନ୍ଦ୍ର ମଧ୍ୟ, ଏ ସମସ୍ତ ଗ୍ରହ ନକ୍ଷତ୍ର ଯେମିତି ପରିକ୍ରମା କରିବା କଥା ସେ କରୁଛନ୍ତି। କାରଣ ତାହା ହେଉଛି କସ୍ମିକ ଟ୍ରୁଥର କାର୍ଯ୍ୟ। ସିଏ ଅନ୍ତତଃ ଏ ପର୍ଯ୍ୟନ୍ତ କେବେ ହେଲେ ଘଟି ନାହିଁ, ଆଜି ପର୍ଯ୍ୟନ୍ତ ଆରମ୍ଭ ଦିନରୁ କେବେ ଘଟି ନାହିଁ ଯେ ସବୁ କିଛି ଓଲଟପାଲଟ ହେଇଯିବା, ପାରସ୍ପରିକ ଦ୍ୱନ୍ଦ୍ୱ ଭିତରେ ରହିବା, ସୂର୍ଯ୍ୟଚନ୍ଦ୍ର କେବେ କଳି କରିବା, ମଙ୍ଗଳ ପୃଥିବୀ କେବେ ପରସ୍ପର ଧସ୍ତାଧସ୍ତି ହେବା, ଏମିତି କେବେ ଘଟି ନାହିଁ। ଅଧିମାନସ କେବଳ ସତ୍ୟ ଗୁଡ଼ିକର ହିଁ ସୃଷ୍ଟି କରୁଛି, ମିଥ୍ୟା ବା ବିଭ୍ରମର ଅପସୃଷ୍ଟି କରୁନାହିଁ। ଅଧିମାନସ ସତେ ସବୁ ସତ୍ୟର ପ୍ରବକ୍ତା, ଏ ମାନସ ସବୁ ଗୋଳମାଳ କରିଛି। ଗୋଳମାଳ ଅଛି ମାନସରେ, ଅଧିମାନସରେ ଏ ଗୋଳମାଳ ନାହିଁ। ଯଦି ବା ତାର ଟିକିଏ ଆରମ୍ଭ ହେଇଛି ବୋଲି ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟରେ କହୁଛନ୍ତି। କୌଣସି ଏକ ବିଶେଷ ଅଧିମାନସଗତ ଶକ୍ତିମତ୍ତା ବା ଗତିସ୍ପନ୍ଦନ ଭିତରେ ଯାହା କିଛି କାର୍ଯ୍ୟକାରୀ ହେଉଛି, ତାହାକୁ କେବଳ ସେଇ ପରମ ସତ୍ତାର ସମ୍ପୃକ୍ତ ଏକ ବିଶେଷ ବିଭବ ବ୍ୟତୀତ ଆମେ ଆଉ କିଛି ହେଲେ କହିପାରିବା ନାହିଁ। ପରମ ସତ୍ତାଙ୍କର ସେଇ ବିଶେଷ ବିଭବ ଭାବରେ ଯାହା କାର୍ଯ୍ୟକାରୀ ହେଉଛି, ଅଧିମାନସ ଦ୍ୱାରା ତାହା ସଂଗଠିତ ହେଉଛି। କହିବାର ଅର୍ଥ, ଅତିମାନସରେ ଯାହା ଅଛି ବିଦ୍ୟମାନ, ଅଧିମାନସ ଦ୍ୱାରା ତାହା କେବଳ କାର୍ଯ୍ୟକାରୀ ହେଉଛି ଏବଂ କ୍ରିୟାଶୀଳ ହେଉଛି। ଆଉ କିଛି ହେଲେ, ଆଉ ସେଇ ଯେଉଁ ବିଭବ ବ୍ୟତୀତ ଆଉ କିଛି ହେଲେ ଆମେ କହିପାରିବା ନାହିଁ। ଏଥିରେ ସେଇ ପରମ ଶକ୍ତି, ପରମ ବିଜ୍ଞାନ, ପରମ ସାମର୍ଥ୍ୟ ଓ ଆନନ୍ଦ ହିଁ ସ୍ୱତନ୍ତ୍ର କ୍ରିୟାଶୀଳ ରୂପରେ ଉନ୍ମୁକ୍ତ କରି ଦିଆଯାଇଛି। ଅତିମାନସରେ ଯେଉଁ ପରମ ଶକ୍ତି ଅଛି, ସୁପ୍ରିମ ଷ୍ଟ୍ରେନ୍ଥ, ଯେଉଁ ପରମ ବିଜ୍ଞାନ ଅଛି, ସୁପ୍ରିମ ପାୱାର, ସୁପ୍ରିମ କନସସନେସ୍, ପରମ ବିଜ୍ଞାନ, ପରମ ସାମର୍ଥ୍ୟ, ଯେ ପରମ ଆନନ୍ଦ ଅତିମାନସରେ ଅଛି, ତାହାକୁ ପୁଞ୍ଜି କରି ଅଧିମାନସ ଏ ଲୀଳା ରଚନା କରିଛନ୍ତି। ଏ ଯେତେ ଯେତେ କ୍ରିୟାଶୀଳତା ଆସିଛି ସେ ଅଧିମାନସଙ୍କ ଯୋଗୁଁ ଆସିଛି, ମାତ୍ର ସୋର୍ସ ହେଉଛି ଅତିମାନସ।
ସେଟା କାରଣ ଜଗତ କହିପାରିବେ
ନା, କାରଣ ଜଗତ ଆଉ ସୂକ୍ଷ୍ମ ଜଗତ, ଏଇଟା ହେଉଛି କାର୍ଯ୍ୟ ଜଗତ, ମ୍ୟାଟେରିଆଲ ୱାର୍ଲଡ।
ଅଧିମାନସ ଜଗତକୁ କୁହାଯାଇପାରେ କାରଣ।
ତେଣୁ ଏଥିରେ ସେଇ ପରମ ଶକ୍ତି, ସେଇ ମାନେ ସେଇ ମୂଳ ପରମ ଶକ୍ତି, ପରମ ବିଜ୍ଞାନ, ପରମ ସାମର୍ଥ୍ୟ ଓ ପରମ ଆନନ୍ଦ ହିଁ ସ୍ୱତନ୍ତ୍ର କ୍ରିୟାଶୀଳ ରୂପରେ ଉନ୍ମୁକ୍ତ କରି ଦିଆଯାଇଛି ଏବଂ ସେଇ ସ୍ୱତନ୍ତ୍ରତା ମଧ୍ୟରେ ଏହାରି ସତ୍ୟଟିର ପରିଣାମ ଗୁଡ଼ିକ ହିଁ କାର୍ଯ୍ୟକାରୀ ହେଉଛି। ତାର ପରିଣାମ, କାହିଁକିନା ସେଠି ଯେଉଁଟା ସ୍କେଚ୍ ରୂପରେ ଥିଲା, ସୂକ୍ଷ୍ମ ରୂପରେ ଥିଲା ଅତିମାନସ ସ୍ତରରେ, ତାହା ସ୍ଥୂଳ ଭାବରେ ରୂପାୟିତ ହୋଇଛି ଅଧିମାନସ ଦ୍ୱାରା। ଏବଂ ସିଏ କହୁଛି ସେଇ ଯେଉଁ ସେଇ ସତ୍ୟଟିର ପରିଣାମ ସ୍ୱରୂପ ଏଇଠି ସବୁ କାର୍ଯ୍ୟ ପରିଣାମ ଗୁଡ଼ିକ ଏଇଠି କାର୍ଯ୍ୟକାରୀ ହୋଇଛି। ସେଇଠି ଯେଉଁ ଗଛ ସୂକ୍ଷ୍ମରେ ଥିଲା, ଏଇଠି ସେ ବରଗଛ ସ୍ଥୂଳରେ ହେଇଛି। ସେଇଠି ଯେଉଁ ଝରଣା ସୂକ୍ଷ୍ମରେ ଝରୁଥିଲା, ଏଇଠି ସେ ଝରଣା ସ୍ଥୂଳରେ ଝରୁଛି। ସେଠି ଯେଉଁ ସମୁଦ୍ର ଲହରାୟିତ ହେଉଥିଲା ସୂକ୍ଷ୍ମରେ, ଏ ଭୌତିକ ଜଗତରେ ସିଏ ସ୍ଥୂଳ ଭାବରେ ଲହରାୟିତ ହେଉଛି। କାହା ଦ୍ୱାରା? ଅଧିମାନସ ଦ୍ୱାରା। ଏବଂ ଗୋଟିଏ ଏକମାତ୍ର ଓ ସମ୍ପୂର୍ଣ୍ଣ ସତ୍ତା ସତ୍ୟ ବୋଲି ଦାବି କରି ଅନ୍ୟଗୁଡ଼ିକୁ ଗୌଣ ଓ ଅଧୀନସ୍ଥ ସତ୍ୟ ପରି ଦେଖିବା ଲାଗି ଏହା ଭିତରେ ଆଦୌ କୌଣସି ଏକ ଦେଶୀୟତା ରହୁନାହିଁ। ଅଧିମାନସ ଭିତରେ ଏକ ଦିଗଦର୍ଶିତା ନାହିଁ, ସିଏ ସବୁ କିଛିକୁ ଗୁରୁତ୍ୱ ଦିଏ। କେଡ଼େ ସୁନ୍ଦର, କେଡ଼େ ଚମତ୍କାର କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅଧିମାନସ କାହାକୁ ଊଣା କରି ଦେଖେନି। ଇଏ ଜଡ଼ଟା, ଇଏ ହେଉଛି ପ୍ରାଣୀଟେ, ଇଏ ହେଉଛି ମଣିଷ, ଇଏ ବଡ଼ ବୈଜ୍ଞାନିକ, ନା, ଅଧିମାନସ ପାଇଁ ସମସ୍ତେ ସମାନ, ସବୁ ସମାନ। କାରଣ ସିଏ ଏକାଧାରରେ ଚାରି ସତ୍ତାକୁ ମିଳେଇ ପାରେ, ଜଡ଼, ପ୍ରାଣ, ମନ ଆଉ ଆତ୍ମା। ଏକ ସମୟରେ ସେ ଚାରି କଥାକୁ ଏକାଠି କରିପାରେ। ତେଣୁ କାହା ପ୍ରତି ପକ୍ଷପାତ ତାର ନାହିଁ। ପକ୍ଷପାତ ଅଛି ମାନସ ସ୍ତରରେ। ଇଏ ବଡ଼ ଲୋକ, ଇଏ ସାଧାରଣ, ଇଏ ପାଠୁଆ, ଇଏ ଅପାଠୁଆ, ଇଏ ବଡ଼ ଚାକିରିଆ, ଇଏ ସାନ ଚାକିରିଆ। ଇଏ ବାଗ ଅଛି ମାନସ କ୍ଷେତ୍ରରେ, ଅଧିମାନସ କ୍ଷେତ୍ରରେ ତାହା ନାହିଁ। ତା ଏକଦେଶୀୟତା ରହୁନାହିଁ। ଏଠି ପ୍ରତ୍ୟେକ ଦେବତା ବା ପ୍ରତ୍ୟେକ ବିଧାତା ଅନ୍ୟ ସକଳ ଦେବତା ତଥା ବିଧାତାମାନଙ୍କୁ ଯଥାର୍ଥ ଭାବେ ଜାଣୁଛନ୍ତି ଏବଂ ସମଗ୍ର ସତ୍ତାଟି ଭିତରେ ସେମାନଙ୍କର ସ୍ଥାନ ଗୁଡ଼ିକରେ ବି ନିରୂପଣ କରିପାରୁଛନ୍ତି। ଅଧିମାନସ ସ୍ତର ହେଉଛି ଦେବତାଙ୍କ ସ୍ତର। ବୁଝେଇବାକୁ ଯାଇ ଅଧିମାନସ କିପରି ସମସ୍ତଙ୍କ ପ୍ରତି ସମାନ ଭାବରେ ପରିବ୍ୟାପ୍ତ ହେଇ ରହିଛନ୍ତି, ସେଇ କଥା କହିବାକୁ ଯାଇ ଦେବତାମାନଙ୍କର ଉଦାହରଣ ଶ୍ରୀ ଅରବିନ୍ଦ ଦେଇଛନ୍ତି ଯେ ଏତେ 33 କୋଟି ଦେବତା ଅଛନ୍ତି ସେଇ ଅଧିମାନସର ସ୍ତରରେ, କିନ୍ତୁ ସେମାନଙ୍କ ଭିତରେ କୌଣସି ପ୍ରକାର ଏକଦେଶୀୟତା ନାହିଁ ବା ସମସ୍ତେ ସମସ୍ତଙ୍କର ସ୍ଥାନ ଗୁଡ଼ିକ ଯଥାର୍ଥରେ ନିରୂପଣ କରି ରହିଛନ୍ତି। ବରୁଣ ଅଇଲା ବେଳକୁ ଚନ୍ଦ୍ର ବରୁଣଙ୍କ ଚୌକିଟାକୁ ଲେଉଟେଇ ଦେଇନାହାନ୍ତି, ଛୁଟିରେ ଗଲେ ମଧ୍ୟ ଚୌକିଟା ଅଛି। ଇନ୍ଦ୍ର ସେ ଆଉ ସୂର୍ଯ୍ୟଙ୍କର ସିଏ ଚେୟାରଟାକୁ ଓଲଟେଇକି ଉପରକୁ ଥୋଇ ଦେଇନାହାନ୍ତି। ସେ ଆସି ବସିଲା ବେଳକୁ ହାଁ ହାଁ ହେଉଛନ୍ତି, ଏମିତି ନୁହଁ, ଖାଲି ଅଛି ଖାଲି ଅଛି, ଆସିଲେ ବସିବେ। ତାଙ୍କ ଭିତରେ ଭାରି ବୁଝାମଣା ଅଛି, କାହିଁକିନା ଅଧିମାନସ ଭାରି ବୁଝାମଣା କରିପାରେ।
ହାରମୋନି ଅଛି।
ତାହେଲେ ଅଧିମାନସ ସାର୍ ହେଲା ମିଡିଏଟର,
ହେଁ,
ହଁ, ଗୋଟେ ସ୍ତର, ଯୋଉ ସ୍ତର ଦ୍ୱାରା ଏସବୁ ସଂଗଠିତ ହେଇଛି, ତା ଉପରକୁ ଅଛି ଅତିମାନସ, ପାୱାରଫୁଲ
ପାୱାରଫୁଲ। ଅଧିମାନସ ଟିକେ ପାୱାରଫୁଲ।
ଅଧିମାନସ ମାଧ୍ୟମରେ ଅତିମାନସ କାର୍ଯ୍ୟ କରୁଛି ସୃଷ୍ଟିରେ।
ଅତିମାନସ।
ଆଉ
ତେଣୁ ସିଏ କହୁଛନ୍ତି ଯେ ସମସ୍ତ କଦାପି ହଁ ପ୍ରତ୍ୟେକ ସତ୍ୟ କଳ୍ପନା ଅନ୍ୟ ସକଳ ସତ୍ୟ କଳ୍ପନା ଲାଗି ଆପଣାର ଦ୍ୱାରକୁ କଦାପି ବନ୍ଦ କରି ରଖୁନାହିଁ। କାହା ପାଇଁ ବନ୍ଦ କରି? ପବନ ତାଙ୍କ ବାଟେ ଅଛନ୍ତି, ପବନର କେହି ଦ୍ୱାର ରୁଦ୍ଧ କରୁନାହିଁ, ପଥ ରୁଦ୍ଧ କରୁନାହିଁ ସୂର୍ଯ୍ୟ କିରଣ, ବର୍ଷାର ପଥ ରୁଦ୍ଧ କରୁନାହିଁ ପବନ, ଯେ କେହି କାହାର ବାଟ ବନ୍ଦ କରୁନାହାନ୍ତି। ସମସ୍ତେ ଏକ ଏକ ଦେବତା ରୂପରେ ବିରାଜ।
ମଣିଷ ସ୍ତରରେ ସମସ୍ତେ ସମସ୍ତଙ୍କ ଦ୍ୱାର ବନ୍ଦ, ଆଉ ଜଣେ ଯାଇପାରିବନି ତା ଭିତରେ।
ମଣିଷ ସବୁଠୁ ଗୋଳମାଳିଆ କରିଦେଇଛି, ମାନସ ସ୍ତରରେ ସବୁ ଗୋଳମାଳିଆ ହେଇଯାଇଛି। ଏଇ କଥାଟି କେଡ଼େ ସୁନ୍ଦର ଭାବରେ ଏଠି ଅଧ୍ୟାୟରେ ବୁଝେଇଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଆପଣା ଦ୍ୱାରକୁ ବନ୍ଦ କରି ରଖୁନାହିଁ। ପବନ, ଇନ୍ଦ୍ର, ବରୁଣ ସମସ୍ତେ ଏକ ଦେବତା, ଅଗ୍ନି ଏକ ଦେବତା, କେହି କାହାକୁ ବନ୍ଦ କରୁନାହାନ୍ତି, କିନ୍ତୁ ସମସ୍ତେ କିପରି ସହାବସ୍ଥାନ ନୀତିରେ ଅଛନ୍ତି ସେ ଉଦାହରଣ ଦେଉଛନ୍ତି ଶ୍ରୀ ଅରବିନ୍ଦ। ପ୍ରତ୍ୟେକ ଶକ୍ତି ଅନ୍ୟ ସକଳ ଶକ୍ତି ଲାଗି ସ୍ଥାନ ଛାଡ଼ି ଦେଉଛି,
ହୁଁ
ସେମାନଙ୍କର ସତ୍ୟ ଓ ପରିଣାମ ଗୁଡ଼ିକ ଲାଗି ବି ସ୍ଥାନ ଛାଡ଼ି ଦେଉଛି। ହଁ, ତମ କାର୍ଯ୍ୟ ତୁମେ କର, ମୋ କାର୍ଯ୍ୟ ମୁଁ କରୁଛି।
ହୁଁ।
ଅଗ୍ନି ତାଙ୍କ କାର୍ଯ୍ୟ କରୁଛନ୍ତି, ଜଳ ତାଙ୍କ କାର୍ଯ୍ୟ କରୁଛନ୍ତି, କେହି କାହାର ବାଟ ରୋଧ କରୁନାହାନ୍ତି। ପ୍ରତ୍ୟେକ ଶକ୍ତି ସେମାନଙ୍କର ସତ୍ୟ ଓ ପରିଣାମ ଗୁଡ଼ିକ ଲାଗି ବି ସ୍ଥାନ ଛାଡ଼ି ଦେଉଛି। ଆପଣାକୁ ସ୍ୱତନ୍ତ୍ର ଭାବେ ଉପଲବ୍ଧି କରିଥିବା କୌଣସି ସତ୍ତା କିମ୍ବା ସ୍ୱତନ୍ତ୍ର ଅନୁଭୂତିର ଆନନ୍ଦ ଅନ୍ୟ ସତ୍ତା କିମ୍ବା ଅନ୍ୟାନ୍ୟ ଅନୁଭୂତିର ଆନନ୍ଦକୁ କୌଣସି ପ୍ରକାର ଅସ୍ୱୀକାର କରୁନାହିଁ। କେଡ଼େ ଚମତ୍କାର କଥା। କହିଲେ କିପରି ନା ସେଇଥିପାଇଁ କୁହାଗଲା, ହେ ମଣିଷମାନେ, ଋଗ୍ବେଦର ଦଶମ ମଣ୍ଡଳରେ କୁହାଗଲା ଯେ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ। ହେ ମନୁଷ୍ୟମାନେ, ଚାଲ ସଂଗଚ୍ଛଧ୍ୱಂ, ଏକାଠି ଯିବା। ପେଟ କାମୁଡ଼ିଲାଣି କହି ଅଧା ବାଟରେ ରହିବାନି, ଡକାଡକି ହେଇକିରି ଏକାଠି ଯିବା। ସଂବଦଧ୍ୱಂ, ଚାଲ ଏକା କଥା କହିବା, ଗୋଳମାଳିଆ କଥା କହିବାନି। ସମ୍ଭୋ ମନାଂସି ଜାନତାମ, ଚାଲ ଏକ ମନରେ ରହିବା। କେମିତି ରହିବା? ଯେମିତି ଦେବା ଭାଗମ ଯଥା ପୂର୍ବେ, 33 କୋଟି ଦେବତା ନିଜ ନିଜ ଭାଗରେ ସନ୍ତୁଷ୍ଟ ହେଇ ରହିଛନ୍ତି, କେହି କାହାର ଭାଗକୁ ଅପହରଣ କରି ନଉନାହାନ୍ତି, କେହି କାହାର ଦ୍ୱାର ରୁଦ୍ଧ କରୁନାହାନ୍ତି, କେହି କାହାକୁ ଅସୁବିଧାରେ ପକଉ ନାହାନ୍ତି। ଆମେ ସେମିତି ରହିପାରିବା।
ମଣିଷମାନଙ୍କୁ ଆର୍ଯ୍ୟ ଋଷି ଦେବତାମାନଙ୍କର ଉଦାହରଣ ଦେଇ ଏହିପରି ଉଦ୍ବୋଧନ ଦେଇଛନ୍ତି। ଏଥିରୁ ବୁଝି ହେଉଛି ଯେ ଦେବତାମାନେ ପାରସ୍ପରିକ କଳହରେ ମାତନ୍ତି ନାହିଁ, ବରଂ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସମ୍ମାନ ଦିଅନ୍ତି, ରେସ୍ପେକ୍ଟ ଦିଅନ୍ତି। ବ୍ରହ୍ମା ବିଷ୍ଣୁକୁ ରେସ୍ପେକ୍ଟ ଦିଅନ୍ତି। ଓହୋ, ଦଉ ଦଉ ଗୋଟେ କ'ଣ ବର ଦେଇ ଦିଅନ୍ତି, ତା ବୋଲି କ'ଣ ବିଷ୍ଣୁ ଆସିକି ତାଙ୍କୁ ଦୁଇ ଚଟକଣା ପକଉଛନ୍ତି? ବ୍ରହ୍ମାଙ୍କୁ କହୁଛନ୍ତି ହଉ ହଉ, ବୁଝିବେ ବୁଝିବେ। ତାକୁ ବୁଝିକିରି ତାର ସମାଧାନ ସିନା କରୁଛନ୍ତି, ଆଉ ସମସ୍ୟା ସୃଷ୍ଟି କରୁଛନ୍ତି କି?
ସେ ଯୋଉ କହୁଥିଲେ ମଝିରେ ଗଣ୍ଡଗୋଳ ସବୁ ହୁଏ ତାଙ୍କ ଭିତରେ, କ୍ଲାସ୍ ହୁଏ।
ନା ନା, ସିଏ ଗଣ୍ଡଗୋଳ ନୁହେଁ, ସିଏ ହେଉଛି ସୃଷ୍ଟିକୁ ଆଗେଇ ନବା ପାଇଁ ଏକ
ସେ ସବୁ କାଳ୍ପନିକ ଗଳ୍ପ ସେଗୁଡ଼ା।
ମାନେ ଏକ ପରିକଳ୍ପନା। ସେଥିରେ କୌଣସି ଝାମେଲା ନାହିଁ, ବରଂ ଆନ୍ତରିକତା ଅଛି, ଆତ୍ମୀୟତା ଅଛି। ନହେଲେ ଅଗ୍ରଗତି। ସିଏ ଏଭଳି ବର ଦେଇଥିବେ ଯେଭଳି ଭାବରେ ଇଏ ତାକୁ ସେଭଳି ଭାବରେ ଇଣ୍ଟରପ୍ରିଟ କଲେ ହିଁ ସେ ସମସ୍ୟାର ସମାଧାନ ହବ। ତେଣୁ ତାଙ୍କ ଭିତରେ ଅଛି ପାରସ୍ପରିକ ସମ୍ପର୍କ। କୌଣସି ପ୍ରକାର ଅନ୍ୟାନ୍ୟ ଅନୁଭୂତିର ଆନନ୍ଦକୁ କୌଣସି ପ୍ରକାର ଅସ୍ୱୀକାର କରୁନାହିଁ। କେହି କାହାର ଆନନ୍ଦକୁ, ଅଗ୍ନିଙ୍କର ଆନନ୍ଦକୁ ପବନ ଅସ୍ୱୀକାର କରୁନାହାନ୍ତି, ପବନର ଆନନ୍ଦକୁ ସୂର୍ଯ୍ୟ ଅସ୍ୱୀକାର କରୁନାହାନ୍ତି, ଜଳର ଆନନ୍ଦକୁ ତ ଚନ୍ଦ୍ର ଅସ୍ୱୀକାର କରୁନାହାନ୍ତି। ସମସ୍ତେ ବରଂ ସମସ୍ତଙ୍କୁ ସ୍ୱୀକାର କରୁଛନ୍ତି, ପରସ୍ପର ସହିତ ସମ୍ବନ୍ଧିତ ହେଇକି ଅଛନ୍ତି। ଅଧିମାନସ ହେଉଛି ବିଶ୍ୱଗତ ପରମ ସତ୍ୟର ଏକ ତତ୍ତ୍ୱ ସ୍ୱରୂପ। ତେଣୁ ଏକ ବୃହତ ଓ ଅସୀମ ଉଦାରତା ହିଁ ତାହାର ସ୍ୱଭାବ ମଧ୍ୟରେ ଜଡ଼ିତ ହୋଇ ରହିଛି। ଏ ଯୋଉ ବିଶ୍ୱଗତ ପରମ ସତ୍ୟ, ଯାହାକୁ କସ୍ମିକ ଟ୍ରୁଥ ଆମେ କହୁଛୁ, ଦ ୟୁନିଭର୍ସାଲ କସ୍ମିକ ଟ୍ରୁଥର ସେ ହେଉଛି ଏକ ତତ୍ତ୍ୱ ସ୍ୱରୂପ। ଅଧିମାନସ ହେଉଛି ଏଇ ବିଶ୍ୱଗତ ତତ୍ତ୍ୱ, ବିଶ୍ୱାତୀତ ତତ୍ତ୍ୱ ଯିଏ ଅଛନ୍ତି ଅତିମାନସ, ତାଙ୍କୁ ବିଶ୍ୱଗତ କରିଛନ୍ତି ଏଇ ଅଧିମାନସ। ତେଣୁ ସେ ମଧ୍ୟ ସେହି ପରମ ତତ୍ତ୍ୱର ଅନ୍ତର୍ଭୁକ୍ତ ଅଟନ୍ତି। ତାଙ୍କ ଭିତରେ ଅସୀମ ଉଦାରତା ଅଛି। ଅଧିମାନସ ଭିତରେ ଅସୀମ ଉଦାରତା ଅଛି, ମାନସ କ୍ଷେତ୍ରରେ ସଂକୀର୍ଣ୍ଣତା ଅଛି। ମାନସ ଅଧିମାନସରେ ଉପନୀତ ହୋଇ ଅତିମାନସ ଆଡ଼କୁ ଯିବ, ଅନ୍ୟଥା ସିଧାସଳଖ ଅତିମାନସକୁ ଯାଇପାରିବ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କର ଦୀର୍ଘ କଠୋର ସାଧନା ଫଳରେ 1926 ମସିହା ନଭେମ୍ବର 24 ତାରିଖରେ ସେ ଅଧିମାନସ ସିଦ୍ଧି କଲେ। କାହା ପାଇଁ? ତାଙ୍କ ପାଇଁ ନୁହେଁ, ଆମ ପାଇଁ। କାରଣ ଆମେ ସେଇ ବାଟ ଦେଇ ହିଁ ଯିବାକୁ ପଡ଼ିବ, ଅନ୍ୟ ବାଟ ନାହିଁ। ତେଣୁ ସିଏ କହୁଛନ୍ତି ତେଣୁ ଏକ ବୃହତ ଅସୀମ ଉଦାରତା ହିଁ ତାହାର ସ୍ୱଭାବ ମଧ୍ୟରେ ଜଡ଼ିତ ହୋଇ ରହିଛି। ଯାହା ଆମେ କହୁଥିଲେ ଯେ ମାନସ ଅଧିମାନସରେ ରୂପାୟିତ ହବ, ସମସ୍ତ ପ୍ରକାର ସଂକୀର୍ଣ୍ଣତା ଉଦାରତାରେ ପରିଣତ ହବ, ମନ ବିଶ୍ୱ ମନରେ ପରିଣତ ହବ, ପ୍ରାଣ ବିଶ୍ୱ ପ୍ରାଣରେ ପରିଣତ ହବ, ଦେହ ବିଶ୍ୱ ଦେହରେ ପରିଣତ ହବ, ତାପରେ ଅତିମାନସ କଥା ଆସିବ। ଅଧିମାନସ ସ୍ତର ହେଉଛି ଏଇ ପରିବ୍ୟାପ୍ତିର ସ୍ତର, ଏଇ ପରିପୂର୍ଣ୍ଣତାର ସ୍ତର। ସେଇ ସ୍ତରକୁ ନ ଆସିଲା ପର୍ଯ୍ୟନ୍ତ ପ୍ରକୃତରେ ପୂର୍ଣ୍ଣତା ଆଡ଼କୁ ଯାଇ ହବ ନାହିଁ। ସେ କହୁଛନ୍ତି ଗତି ଉଦାରତା ତାହାର ସ୍ୱଭାବ ମଧ୍ୟରେ ଜଡ଼ିତ ହୋଇ ରହିଛି। କାହା ଭିତରେ? ଅଧିମାନସ ଭିତରେ ଉଦାରତା ଜଡ଼ି ହେଇକି ରହିଛି କି ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହେଇକିରି ଅଛି। ଏହାକୁ ଆମେ ହୁଏତ ଏକ ସାନ ଅତିମାନସ, ତାହାର ଶକ୍ତି ଭିତରେ ଏକ ସର୍ବଗତ ଗତିଶୀଳତା ଓତପ୍ରୋତ ରହିଛି। ପୁଣି ପରସ୍ପର ଠାରୁ ଭିନ୍ନ ନାନା ଗତିଶୀଳତାର ଏକ ତତ୍ତ୍ୱ ମଧ୍ୟ ନିହିତ ହୋଇ ରହିଛି। ଅଧିମାନସ ଭିତରେ ଯୋଉ ଗତିଶୀଳତା ଅଛି, ସିଏ ସର୍ବଗତ ଗତିଶୀଳତା, ଅଲ୍ ଡାଇନାଜିମ୍ ବୋଲିକିରି କୁହାଯାଉଛି। ପୁଣି ନାନା ଗତିଶୀଳତା, ତାକୁ ସେ କହୁଛି ସେପାରେଟ ଡାଇନାଜିମ୍, ହଁ, ସେପାରେଟ କହୁଛି। କିପରି ନା ଦିଟା ଅଲଗା ଅଲଗା କଥା କିନ୍ତୁ ଏକା ଭଳି ଅଛି, ମାନେ ଏକାଠି ଅଛି।
ଗୋଟିଏ ହେଉଛି ସମସ୍ତ ପ୍ରକାର ଗତିଶୀଳତା ଅଛି, ପୁଣି ସ୍ୱତନ୍ତ୍ର ଭାବରେ ମଧ୍ୟ ସମାହିତ ହୋଇକିରି ଅଛି ଗତିଶୀଳତା, ପୁଣି ସ୍ୱତନ୍ତ୍ର ଭାବରେ ମଧ୍ୟ ଅଲଗା ଅଲଗା ହେଇକିରି ମଧ୍ୟ ଅଛି ଗତିଶୀଳତା। ଦୁଇ ପ୍ରକାର ଗତିଶୀଳତା ସେଇଠି ଅଲଗା ଅଲଗା ଭାବରେ ଅଛି, ମାତ୍ର ସମାହିତ ଅବସ୍ଥାରେ ଅଛନ୍ତି, ଯାହାକୁ କୁହାଯାଉଛି ଯେ ପୁରୁଷ ଆଉ ପ୍ରକୃତିର କଥାଟି ଅଧିମାନସ ସ୍ତରକୁ ଆସିଲା ବେଳେ ଘଟିଅଛି। ଅତିମାନସ ସ୍ତରରେ ସିଏ ଏକ ଆଉ ଅଭିନ୍ନ, କିନ୍ତୁ ଅଧିମାନସ ସ୍ତରରେ ତାହା ଦୁଇ ପ୍ରକାରେ ପରିବ୍ୟାପ୍ତ ହୋଇଛନ୍ତି। ଗୋଟିଏ ହେଉଛି ତାଙ୍କର ଏଇ ସର୍ବଗତ ଗତିଶୀଳତା, ଆଉ ଗୋଟିଏ ହେଉଛି ତାଙ୍କର ସ୍ୱତନ୍ତ୍ର ଗତିଶୀଳତା। ବା ପୁରୁଷ ଆଉ ପ୍ରକୃତି ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱ ଅଧିମାନସ ସ୍ତରକୁ ଆସିଲା ବେଳକୁ ଘଟିଅଛି। ସେଇଥିପାଇଁ କୁହାଯାଉଛି ଯେ ଅଧିମାନସ ସ୍ତରରେ ଏ ଦୁଇଟି ଯାକ ଶକ୍ତି ବା ଦୁଇଟି ଯାକ ପର୍ଯ୍ୟାୟ ଇଏ ପରସ୍ପରର ପରିପୂରକ। ଅତିମାନସରେ ତାହା ଏକ ଓ ଅଭେଦ, ମାନସ ସ୍ତରରେ ତାହା ବହୁ ଭାଗରେ ବିଭକ୍ତ। ତେଣୁ ସିଏ କହୁଛନ୍ତି ଦୁଇଟା ଯାକ କଥା ସେଠି ଏକା ବେଳକେ ଅଛି, ସର୍ବଗତ ଗତିଶୀଳତା ଆଉ ନାନା ଗତିଶୀଳତା ମଧ୍ୟ ଅଲଗା ଅଲଗା ଭାବରେ ଅଧିମାନସରେ ଅଛନ୍ତି। ସେଇଥିପାଇଁ କୁହାଯାଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ଏକ ଲଘୁ ଅତିମାନସ ବା ସାନ ଅତିମାନସ ବୋଲି ଅଧିମାନସକୁ ସେ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ତତ୍ତ୍ୱ ଅଛି ସିଏ ହେଉଛି ଅଧିମାନସ ତତ୍ତ୍ୱ। ଶ୍ରୀକୃଷ୍ଣ ହେଉଛନ୍ତି ଅଧିମାନସ ତତ୍ତ୍ୱର ଅଧୀଶ୍ୱର। ସେଠାରେ ଯେଉଁ ବିଶ୍ୱରୂପ ଅଛି ସେ ହେଉଛି ଅଧିମାନସର ପରିବ୍ୟାପ୍ତ ସ୍ୱରୂପ, ଅତିମାନସର ନୁହେଁ। କାରଣ ଅତିମାନସରେ ଯାହା ସୂକ୍ଷ୍ମ ଭାବରେ ଅଛି ତାହା ଅଧିମାନସ ଦ୍ୱାରା ସ୍ଥୂଳ ଭାବରେ ପ୍ରକଟିତ ହୋଇଛି, ଯାହାର ଏକ ଉଦାହରଣ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ହୋଇ ଦେଖେଇ ଦେଇଛନ୍ତି ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ ମାଧ୍ୟମରେ। ଏବଂ ଦଶମ ଅଧ୍ୟାୟରେ ମଧ୍ୟ ବିଭୂତି ଯୋଗରେ ସେ ନିଜେ କ'ଣ କ'ଣ ହୋଇଛନ୍ତି ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଏଥିରୁ ବୁଝି ହେଉଛି ଯେ ସେ ଖାଲି ସେଇ ସବୁ ହେଇନାହାନ୍ତି, ସବୁ କଥା ହେଇଛନ୍ତି। ଶେଷ ଶ୍ଲୋକରେ ଦଶମ ଅଧ୍ୟାୟରେ ସେ କହୁଛନ୍ତି, ହେ ଅର୍ଜୁନ, ଏତେ ବହୁତ କଥାରେ କି ଲାଭ, ଗୋଟିଏ କଥା ତୁମେ ଜାଣ, ମୁଁ ଏକ ଅଂଶରେ ସମଗ୍ର ବିଶ୍ୱ ଭୁବନକୁ ପରିବ୍ୟାପ୍ତ ହୋଇ ରହିଛି। ତାକୁ କହନ୍ତି ଶାସ୍ତ୍ରରେ ପ୍ରଧାନ ମଲ୍ଲ ନ୍ୟାୟ। ସିଏ କହୁଛନ୍ତି ମୁଁ ହେଉଛି ଯେ ଗନ୍ଧର୍ବମାନଙ୍କ ଭିତରେ ଚିତ୍ରରଥ। ଅର୍ଥ କ'ଣ? ମୁଁ ସବୁ ଗନ୍ଧର୍ବ। ପ୍ରଧାନ ମଲ୍ଲ ନ୍ୟାୟ ହେଉଛି ଜଣେ ପ୍ରଧାନ ବ୍ୟକ୍ତିକୁ ଦେଖେଇ ଦେଲେ ସମସ୍ତେ ତା ଭିତରେ ଯାଆନ୍ତି। ଭାରତବର୍ଷର ଖେଳାଳିମାନେ ଜିତିଲେ ଅର୍ଥ ଭାରତବର୍ଷ ସାମଗ୍ରିକ ଭାବରେ ଜିତିଲା। ସେଇ ଗାଁର ଜଣେ ଚୋରି କରିଛି, ଧରା ହେଇଛି ମାନେ ଗାଁଟା ଯାକ ସେ ଗାଁରେ ଆଉ ବନ୍ଧୁ କରିବା ନାହିଁ, କାହିଁକିନା ଚୋର ଗାଁଟେ ହଉ। ଗୋଟାଏ କିଏ ଚୋରି କରିଦେଇଛି ସେ ଗାଁଟା ଯାକ ବଦନାମ ହେଇ, ତାକୁ ପ୍ରଧାନ ମଲ୍ଲ ନ୍ୟାୟ କହନ୍ତି। ତେଣୁ ଗୋଟେ ଗାଁରୁ ଯଦି ଜଣେ ବଡ଼ ସାଇଣ୍ଟିଷ୍ଟ ଯାଇଛି, ସତେ ସେ ଗାଁର ଗୋଟେ ରେସପେକ୍ଟ ବଢ଼ି ଯାଉଛି। ସେଇ ନ୍ୟାୟରେ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ସେ କହୁଛନ୍ତି, ମୁଁ ସରସୀ ଭିତରେ ସାଗର, ମାନେ ସବୁ ସରସୀ, ମୁଁ ଖାଲି ସାଗର ନୁହେଁ। ମୁଁ ଧେନୁମାନଙ୍କ ଭିତରେ କାମଧେନୁ, ସବୁ ଧେନୁ। ମୁଁ ହସ୍ତୀମାନଙ୍କ ଭିତରେ ଐରାବତ, ସବୁ ହସ୍ତୀ। ମୁଁ ଉଚ୍ଚୈଶ୍ରବା ଅଶ୍ୱମାନଙ୍କ ଭିତରେ ମୁଁ ସବୁ ଅଶ୍ୱ। ତେଣୁ ଏଇ କଥା କହିବାର ଅର୍ଥ ହେଉଛି ଯେ ଅଧିମାନସ କ୍ଷେତ୍ରରେ ଏ ସବୁ କଥା ଗୁଡ଼ିକ କେମିତିକା ଘଟି ଯାଇଛି ବାସ୍ତବ କ୍ଷେତ୍ରରେ, ସ୍ଥୂଳ କ୍ଷେତ୍ରରେ ଅଧିମାନସର ତାହା ହେଉଛି ସ୍ୱତନ୍ତ୍ରତା। ତେଣୁ ଦୁଇଟା ଯାକ ସେଇଥିପାଇଁ ଅଧିମାନସକୁ ଗୋଟେ ଲଘୁ ଅତିମାନସ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି, inferior super mind. Super mind ଟିକେ କମି ଯାଇଛି, ତାକୁ ସେଇଭଳି ଭାବରେ ସେ ରୂପାୟିତ କରିଛନ୍ତି। ଅବଶ୍ୟ ଏକଥା ସତ ଯେ ମୂଳତଃ କୌଣସି ପରମ ବା ନିର୍ବିଶେଷ ତତ୍ତ୍ୱ ସହିତ ଏହାର କୌଣସି କାରବାର ନାହିଁ। ଆମେ ଯାହାକୁ ପରମ ସତ୍ୟର ଗତିଶୀଳ ସମ୍ଭାବନା ଅଥବା ପ୍ରୟୋଜନଗତ ସତ୍ୟ ବୋଲି କହିପାରିବା। ଡାଇନାମିକ୍ ପୋଟେନ୍ସିଆଲ ଆଉ ପ୍ରୟୋଜନଗତ ସତ୍ୟ, ପ୍ରାଗମାଟିକ୍ ଟ୍ରୁଥ୍ ଅଫ୍ ରିଅଲିଟି ବୋଲି କହୁଛନ୍ତି। କହିଲେ ସେ ଯେ ମୂଳ ସତ୍ୟ ସହିତ ତାର ଟିକିଏ ନାକୁ ଖାପ ଛଡ଼ା ଅଛି, ପୂର୍ଣ୍ଣ ଭାବରେ ତାହା ଅତିମାନସ ନୁହେଁ। ତାର ଆଉ ଉପରକୁ ଗଲେ, ଆଉ ଉର୍ଦ୍ଧ୍ୱ ଚେତନାକୁ ଗଲେ ଅତିମାନସର ସ୍ଥିତି ଅଛି। ଆମେ ସେ କହୁଛନ୍ତି ଯେ ଅଧିମାନସ ସେଇଗୁଡ଼ିକରେ କାର୍ଯ୍ୟ କରୁଛି, ସେଇ ଯେଉଁ ସତ୍ୟ, ଯେଉଁ ସତ୍ୟ କି ଯେଉଁ ଡାଇନାମିକ୍ ପୋଟେନ୍ସିଆଲ ଆଉ ପ୍ରାଗମାଟିକ୍ ଯେଉଁ ପ୍ରାକ୍ଟିକାଲ ଟ୍ରୁଥ୍, ରିଅଲିଟିର ବାସ୍ତବତାର ଯେଉଁ ବ୍ୟାବହାରିକ ସତ୍ୟ, ଏଇ ସହିତ ତାକୁ ସେତିକି ଆମେ କହିପାରିବା। କିନ୍ତୁ ମୂଳର ଯେଉଁ ତତ୍ତ୍ୱ ଗୁଡ଼ିକ ଅଛି ଅତିମାନସ କ୍ଷେତ୍ରରେ, ତାହା ବ୍ୟାବହାରିକ ସତ୍ୟ ଭାବରେ ଅଧିମାନସରେ ଅଛି, କିନ୍ତୁ ମୂଳ ସତ୍ୟ ଯେଉଁ ଆବସଲ୍ୟୁଟ୍ ଟ୍ରୁଥ୍ ପୂର୍ଣ୍ଣ ଭାବରେ, ତାହା କିନ୍ତୁ ସେ ନୁହେଁ। ଅଧିମାନସ ସେଇ ମୂଳ ଆବସଲ୍ୟୁଟ୍ ଟ୍ରୁଥ୍ ଠାରୁ ଟିକିଏ ଭିନ୍ନ, କିନ୍ତୁ ତାର ବ୍ୟାବହାରିକ ସତ୍ୟ ଦୃଷ୍ଟିରୁ ଠିକ୍। ସେଇ ଯେଉଁ ତାତ୍ତ୍ୱିକ ସତ୍ୟ ଅଛି ତାହାକୁ ବ୍ୟାବହାରିକ କରାଯାଇଛି ଅଧିମାନସ ଦ୍ୱାରା, ଅଥବା ସେଇ ସବୁ ପରମ ତତ୍ତ୍ୱରୁ ପ୍ରୟୋଜନଗତ ଅଥବା ସୃଜନାତ୍ମକ ମୂଲ୍ୟ ଗୁଡ଼ିକୁ ନିଷ୍ପନ୍ନ କରିବା ଉଦ୍ଦେଶ୍ୟରେ ହିଁ ଅଧିମାନସ ଆପଣାକୁ ପରମ ତତ୍ତ୍ୱ ଗୁଡ଼ିକ ସହିତ ସମ୍ପୃକ୍ତ କରି ରଖୁଛି। ପରମ ତତ୍ତ୍ୱ ସହିତ ତାହା କନେକ୍ଟେଡ୍ ଅଛି, କାରଣ ସେଇ ସୋର୍ସରୁ ସବୁ ଆସୁଛି। ଇଏ ତାକୁ ରୂପାୟିତ କରୁଛନ୍ତି, କିନ୍ତୁ ଆଣୁଛନ୍ତି ସମସ୍ତ ଉପାଦାନ, ସବୁ ସାମର୍ଥ୍ୟ, ସମସ୍ତ ଜ୍ଞାନ ସେହି ଅତିମାନସ କ୍ଷେତ୍ରରୁ ବୋଲି ଟିକିଏ ଆଗରୁ ଶ୍ରୀ ଅରବିନ୍ଦ କହୁଛନ୍ତି। ପରମ ବିଜ୍ଞାନ, ପରମ ଶକ୍ତି, ପରମ ସାମର୍ଥ୍ୟ, ପରମ ଆନନ୍ଦର ଉତ୍ସ ହେଉଛନ୍ତି ଅତିମାନସ। ତହିଁରୁ ଜ୍ଞାନ, ସାମର୍ଥ୍ୟ, ଆନନ୍ଦ ଏସବୁ ଆଣି ଅଧିମାନସ ତାକୁ ରୂପାୟିତ କରୁଛନ୍ତି। ତେଣୁ ପରମ ତତ୍ତ୍ୱ ଗୁଡ଼ିକ ସହିତ ସମ୍ପୃକ୍ତ କରି ରଖୁଛି, ନହେଲେ ସେ ସୋର୍ସରୁ ସିଏ ନିଶ୍ଚିତ ଭାବରେ ସମସ୍ତ ସାମର୍ଥ୍ୟ ପାଉଛନ୍ତି। ମାତ୍ର ଏଠାରେ ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଅଧିମାନସର ଧାରଣା ଯେତେ ସମଗ୍ର ନୁହେଁ, ତାହା ଅପେକ୍ଷା ଅଧିକ ବିଶ୍ୱବ୍ୟାପ୍ତ। କହିଲେ ହଁ, ଏକଥା ଠିକ୍। ଅତିମାନସ ଆଉ ଅଧିମାନସ ଭିତରେ ଗୋଟେ ମୌଳିକ ପାର୍ଥକ୍ୟ ହେଉଛି ଯେ ଅତିମାନସ ହେଉଛି ସାମଗ୍ରିକ ବା ଇଣ୍ଟିଗ୍ରାଲ, ଏ ସବୁ କଥାକୁ ଯେ ଏକାଠି କରିକିରି ଏକା ଜାଗାରେ ସବୁ ରଖିପାରିଛି। କିନ୍ତୁ ଅଧିମାନସ ସେ ବିଶ୍ୱବ୍ୟାପ୍ତ, ଭାରି ଗ୍ଲୋବାଲ, ସେ ଭାରି ପରିବ୍ୟାପ୍ତ ହେଇପାରେ, କିନ୍ତୁ ସାମଗ୍ରିକ ହେଇଛି ଅତିମାନସ। ଅତିମାନସରେ ଯେଉଁ ସତ୍ତା ସବୁ ସମଗ୍ର ଭାବରେ ଅଛନ୍ତି, ସେହି ସତ୍ତା ସବୁ, ସେଇ ଶକ୍ତି, ସେଇ ସୌନ୍ଦର୍ଯ୍ୟ, ସେଇ ଆନନ୍ଦ କ'ଣ ହେଇଛି ନା ଅଧିମାନସ କ୍ଷେତ୍ରକୁ ଆସିଲା ବେଳକୁ ସେ କେବଳ ଗ୍ଲୋବାଲ ହେଇଛି ବା ବିଶ୍ୱବ୍ୟାପ୍ତ ହେଇଛି। ଆମେ ଆଲୋଚନା କରୁଥିଲେ ଯେ ଅଧିମାନସ କ୍ଷେତ୍ରରେ ସମସ୍ତ ପ୍ରକାର ରୂପାୟନ, ଶକ୍ତି, ଆନନ୍ଦ, ସାମର୍ଥ୍ୟ, ଜ୍ଞାନ ଏ ସବୁ ହେଉଛି ପରିବ୍ୟାପ୍ତ, ଯାହାକୁ ଆମେ କହୁଛୁ ଯେ ଜଡ଼ ବିଶ୍ୱ ଜଡ଼ରେ ପରିଣତ ହେବାର ବ୍ୟବସ୍ଥା ଏଇ ଶକ୍ତି ଭିତ୍ତି ବା ଏଇ ଅଧିମାନସ ସ୍ତରର ଅବଦାନ। ବିଶ୍ୱ ଦେହରେ ପରିଣତ ହେବ ଏଇ ବ୍ୟକ୍ତି ଦେହ, ବିଶ୍ୱ ମନରେ ପରିଣତ ହେବ ବ୍ୟକ୍ତି ମନ, ବିଶ୍ୱ ପ୍ରାଣରେ ପରିଣତ ହେବ ବ୍ୟକ୍ତି ପ୍ରାଣ। କାହା ଦ୍ୱାରା, କେଉଁଠାରେ ନା ଅଧିମାନସ ଦ୍ୱାରା ଓ ଅଧିମାନସ ସ୍ତରରେ। ତେଣୁ ଅଧିମାନସ ବିଶ୍ୱବ୍ୟାପ୍ତ, ଗ୍ଲୋବାଲ, କିନ୍ତୁ ସାମଗ୍ରିକ ନୁହେଁ। ସେ ଯେଉଁ ତା ଉପରକୁ ଅଛି, ଯେଉଁଠାରୁ ସିଏ ବି କହିବାର ଅର୍ଥ ଯେ ବିଶ୍ୱ ପ୍ରାଣ, ବିଶ୍ୱ ମନ, ବିଶ୍ୱ ଦେହର ଉପରେ ଅଛନ୍ତି ବା ଆହୁରି ଅଧିକ ଅଛନ୍ତି ଅତିମାନସ। ସେଇ କଥା ଏଠି କୁହାଯାଉଛି। ଯେତେ ପରିପୂର୍ଣ୍ଣ, ଅଧିକ ବିଶ୍ୱବ୍ୟାପ୍ତ, ଯେତେ ପରିପୂର୍ଣ୍ଣ ନୁହେଁ ତା ଅପେକ୍ଷା ଅଧିକ ସମଷ୍ଟିବାଚକ। ସିଏ ଯେତେ ପରିବ୍ୟାପ୍ତ, ସିଏ ଯେତିକି ସିଏ ପରିପୂର୍ଣ୍ଣ ନୁହେଁ ତା ଅପେକ୍ଷା ସମସ୍ତ, ସେ ବହୁ କଥାର ମିଶ୍ରଣରେ ସଂଗଠିତ ହୋଇଛନ୍ତି, ବହୁ କଥା ତାଙ୍କ ଭିତରେ ଅଛି, ସେ ବହୁ କଥାକୁ ଏକ ସମୟରେ ସ୍ଥାନ ଦେଇପାରିଛନ୍ତି, କିନ୍ତୁ ତାହା ନୁହନ୍ତି କିପରି ନା ପରସ୍ପର ଅଧିକ ସମଷ୍ଟିବାଚକ। ସେ ପରିପୂର୍ଣ୍ଣ ନୁହନ୍ତି, ସେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ତାଙ୍କ ପାଖରେ ନାହିଁ, ଟିକିଏ ନାକୁ ଅପୂର୍ଣ୍ଣତା ରହିଯାଇଛି। ଯେଉଁଥିପାଇଁ କି କୁହାଯାଉଛି ଯେ ଅତିମାନସ ଭିତରେ ସମସ୍ତ ଦେବଦେବୀ ଅଛନ୍ତି। ମା କହୁଛନ୍ତି।
ଯେ ଏଥିରେ ସନ୍ଦେହ ନାହିଁ ଯେ ମୋର ଗୋଟିଏ ନାକ, ଦୁଇଟି କାନ, ଦୁଇଟି ଆଖି ଅଛି, ମାତ୍ର ସମସ୍ତ ଦେବତା ମୋର ସନ୍ତାନ ପରି, ଏପରିକି ଶ୍ରୀକୃଷ୍ଣ ମଧ୍ୟ ମୋର ସନ୍ତାନ ପରି। କହିବାର ଅର୍ଥ ଯେ ଅତିମାନସରେ ସମସ୍ତ ଦେବଦେବୀ ଅଛନ୍ତି। ଅତିମାନସ ସମସ୍ତଙ୍କୁ ଏକତ୍ର କରି, ସବୁ ସାମର୍ଥ୍ୟକୁ ଏକତ୍ର କରି ଗୋଟେ ସାମଗ୍ରିକ ଚେତନାର ଅଧୀଶ୍ୱର ହୋଇ ରହିଛନ୍ତି। ତେଣୁ କାରଣ ବିଶ୍ୱବ୍ୟାପ୍ତ ସମାହାର ସୂଚକ ତତ୍ତ୍ୱଗୁଡ଼ିକୁ ନେଇ ହିଁ ତାହାର ସମ୍ପୂର୍ଣ୍ଣ କ୍ଷେତ୍ରଟି ଗଢ଼ାଯାଇଛି। ଏଇଟା ବିଶ୍ୱବ୍ୟାପ୍ତ ସମାହାର ତତ୍ତ୍ୱ, ସବୁ ନଦୀ, ସମୁଦ୍ର, କାନନ, କେଦାର ସବୁ ନେଇକିରି ଗଢ଼ା ହେଇଛି ଏଇ ଅଧିମାନସ ସ୍ତର। ତାହା ତେଣୁ ବିଶ୍ୱବ୍ୟାପ୍ତ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ଅର୍ଥାତ୍ ଏକତ୍ର ସମ୍ମିଳିତ ଓ ସମାଗତ ହେଉଥିବା ପରସ୍ପର ବିଚ୍ଛିନ୍ନ ସ୍ୱତନ୍ତ୍ର ତତ୍ତ୍ୱ ଗୁଡ଼ିକୁ ନେଇ ଗଢ଼ା ହୋଇଛି। ପରସ୍ପରର ବିଚ୍ଛିନ୍ନ ପରି ଲାଗୁଥିବା କଥା ଗୁଡ଼ାକକୁ ନେଇ ଗଢ଼ା ହେଇଛି ଅଧିମାନସ ସ୍ତର। ଲାଗୁଥିବ ଯେ ସବୁଠି ଏ ଆଲୁଅ ଅନ୍ଧାର, ଜଡ଼ ପ୍ରାଣ, ଏସବୁ ଲାଗୁଛି ଅଲଗା ଅଲଗା, ପ୍ରକୃତରେ ଏମାନେ ପରସ୍ପରର ପରିପୂରକ। ଜଡ଼ ଆଉ ପ୍ରାଣ, ପ୍ରାଣ ଆଉ ମନ, ବା ଏ ଆଲୁଅ ଅନ୍ଧାର, ଯାହା ଯାହା କଥା ଗୁଡ଼ାକ ସବୁ ପରିବ୍ୟାପ୍ତ ହେଇକରି ଅଛି ବିଶ୍ୱରେ, ସେ ସବୁ ଲାଗୁଛି ଆମକୁ ପରସ୍ପରର ବିରୋଧୀ ଭଳି, ମାତ୍ର ପ୍ରକୃତରେ ସେମାନେ ପରସ୍ପରର ପରିପୂରକ। ଗୋଟିଏ ବିନା ଅନ୍ୟର ସ୍ଥିତି ନାହିଁ ବା ପୂର୍ଣ୍ଣତା ନାହିଁ। ତେଣୁ ସମ୍ମିଳିତ ସମାଗତ ହେଉଥିବା ପରସ୍ପର ବିଚ୍ଛିନ୍ନ ସ୍ୱତନ୍ତ୍ର ତତ୍ତ୍ୱ ଗୁଡ଼ିକୁ ନେଇ ଗଢ଼ା ହେଇଛି। ତେଣୁ ଅଧିମାନସ ଆପଣାର ମର୍ମଗତ ଏକତ୍ୱଟିକୁ ସର୍ବଦା ଅନୁଭବ କରିପାରୁଥିଲେ ଏବଂ ତାହାକୁ ହିଁ ସକଳ ବିଷୟର ସର୍ବସାମାନ୍ୟ ଆଧାର ଓ ସକଳ ପ୍ରକାଶରେ ଅନ୍ତର୍ବ୍ୟାପ୍ତ ହୋଇ ରହିଥିବା ସତ୍ୟ ବୋଲି ଜାଣୁଥିଲେ ମଧ୍ୟ, ତଥାପି ଅତିମାନସ ଯେପରି ଏକାନ୍ତ ଭାବରେ ସେହି ଅଖଣ୍ଡ ତତ୍ତ୍ୱକୁ ହିଁ ସର୍ବ ମର୍ମଗତ ସତ୍ୟ ଓ ସଦା ବର୍ତ୍ତମାନ ରହସ୍ୟ ରୂପେ ସର୍ବଦା ଅନୁଭବ କରୁଥାଏ, ତାହାକୁ ହିଁ ସକଳ ଆଧାର ଓ ପ୍ରଭୁ ରୂପେ ଦେଖୁଥାଏ, ସକଳ ବିଷୟର କ୍ରିୟା ତଥା ସ୍ୱଭାବର ସୁଷମ ସମଗ୍ରଟିର ସୃଷ୍ଟି କରୁଥିବା ଚିରନ୍ତନ ଓ ଶକ୍ତିମାନ ସ୍ରଷ୍ଟା ରୂପେ ଗ୍ରହଣ କରୁଥାଏ, ଅଧିମାନସ ସେପରି କରିପାରେ ନାହିଁ। ଅଧିମାନସ ଆଉ ଅତିମାନସ ଭିତରେ ଯେଉଁ ପାର୍ଥକ୍ୟ, ସେ ପାର୍ଥକ୍ୟ ତୁଳନାତ୍ମକ ଅଧ୍ୟୟନ ରୂପରେ ଶ୍ରୀ ଅରବିନ୍ଦ ଏଠି ଉପସ୍ଥାପନା କରୁଛନ୍ତି। ଯେ କହିଲେ କ'ଣ ନା, ତେଣୁ ଅଧିମାନସ ଆପଣାର ମର୍ମଗତ ଏକତ୍ୱଟିକୁ, ଅଧିମାନସ ଭିତରେ ଏକତ୍ୱ ଅଛି, ବହୁଧା ଭିତରେ ଏକତ୍ୱ ଅଛି, ବହୁତ୍ୱ ଭିତରେ ଏକତ୍ୱ ଅଛି। ଯେପରି ଦେବତାମାନେ ବହୁ ଗୁଣର ଅଧିକାରୀ ହେଲେ ମଧ୍ୟ ତାଙ୍କ ଭିତରେ ଗୋଟେ ସହାବସ୍ଥାନ ନୀତି ଅଛି, ତାଙ୍କ ଭିତରେ ଗୋଟେ ଏକତ୍ୱ ଭାବ ଅଛି। ସେହିପରି ଏହି ପରିବ୍ୟାପ୍ତ ବିଶ୍ୱ ଜଗତରେ ବହୁଧା ବିଭିନ୍ନ କଥା ଥିଲେ ମଧ୍ୟ ତା ଭିତରେ ଗୋଟେ ଏକତ୍ୱ ଅଛି, ଯାହାକି ହେଉଛି ଅଧିମାନସ ତତ୍ତ୍ୱର ମୌଳିକତା। ଏବଂ ସିଏ ଅନୁଭବ ଏବଂ ତାହାକୁ ହିଁ ସକଳ ବିଷୟର ସର୍ବସାମାନ୍ୟ ଆଧାର। ଏ ସବୁର ଆଧାର ସେଇ ଏକତ୍ୱର ଆଧାରରେ ସବୁ ହେଇଛି। ବିଭିନ୍ନ ପ୍ରକାର ଗଛ ଅଛି, ମାତ୍ର ଗଛତ୍ୱ ଏକ। ବିଭିନ୍ନ ପ୍ରକାର ଜଡ଼ ବସ୍ତୁ ଅଛି, କିନ୍ତୁ ଜଡ଼ତ୍ୱଟା ତା ଭିତରେ ଏକ। ତେଣୁ ସେଇ ଏକତ୍ୱର ଆଧାରରେ ବହୁଧା କଥା, ବହୁଧା ପରିବ୍ୟାପ୍ତ ବା ବହୁଧା ଉପସ୍ଥାପିତ ହୋଇଛି ଏଇ ଜଡ଼ ଜଗତ ବା ଭୌତିକ ଜଗତ। ତେଣୁ ଏକାନ୍ତ ଭାବରେ ସେ ଅଖଣ୍ଡ ତତ୍ତ୍ୱକୁ ନାଇଁ, ସକଳ ବିଷୟର ସର୍ବସାମାନ୍ୟ ଆଧାର ଓ ସକଳ ପ୍ରକାଶରେ ଅନ୍ତର୍ବ୍ୟାପ୍ତ ହୋଇ ରହିଥିବା ସତ୍ୟ ବୋଲି ଜାଣୁଥିଲେ ମଧ୍ୟ ସବୁ ଭିତରେ ଗୋଟେ ସତ୍ୟ ଅନ୍ତର୍ବ୍ୟାପ୍ତ ହୋଇ ରହିଛି। ସତ୍ୟ ମାନେ ଟ୍ରୁଥ ନୁହେଁ, ଏକ୍ଜିଷ୍ଟାନ୍ସ। ସର୍ବಂ ଖଲ୍ୱିଦಂ ବ୍ରହ୍ମ। ତେଣୁ ସବୁ ଭିତରେ ବ୍ରହ୍ମ ଅଛନ୍ତି, ଖାଲି ତାର ରୂପାୟନ ଭିନ୍ନ ଭିନ୍ନ ହୋଇଛି, ମାତ୍ର ତା ଭିତରେ ଗୋଟେ ଏକତ୍ୱ ଅଛି। ଇଟା ଭିତରେ ଯେଉଁ ଜଡ଼ତ୍ୱଟି ଅଛି, ପଥର ଭିତରେ ବି ସେଇ ଜଡ଼ତ୍ୱଟି ଅଛି। ଆମ୍ବ ଗଛରେ ଯେଉଁ ଗଛତ୍ୱ ଅଛି, ପଣସ ଗଛରେ ବି ସେଇ ଗଛତ୍ୱ ଅଛି। ତା ଭିତରେ ଗଛତ୍ୱ ବଦଳି ଯାଇ ନାହିଁ। ତେଣୁ ସର୍ବ ସାମାନ୍ୟ ଆଧାର ସକଳ ଅନ୍ତର୍ବ୍ୟାପ୍ତ ହୋଇ ରହିଥିବା ସତ୍ୟ ବୋଲି ଜାଣୁଥିଲେ ମଧ୍ୟ, ଠିକ୍ ଅଛି, ଏସବୁ ଅଛି, ତଥାପି ଅତିମାନସ ଯେପରି ଏକାନ୍ତ ଭାବରେ ସେ ଅଖଣ୍ଡ ତତ୍ତ୍ୱକୁ ହିଁ ସର୍ବମର୍ମଗତ ସତ୍ୟ ଓ ସଦା ବର୍ତ୍ତମାନ ରହସ୍ୟ ରୂପେ ସର୍ବଦା ଅନୁଭବ କରୁଥାଏ, କିନ୍ତୁ ପ୍ରକୃତରେ ସେଇ ପୂର୍ଣ୍ଣ ଅନୁଭବ ଯାହା ଅତିମାନସ କ୍ଷେତ୍ରରେ ଅଛି ସେଇଟା ଟିକିଏ ଅଲଗା ପ୍ରକାର ହୋଇଯାଇଛି ଅଧିମାନସ କ୍ଷେତ୍ରକୁ ଆସିଲା ବେଳେ। ତାହାକୁ ହିଁ ସକଳର ଆଧାର ଓ ପ୍ରଭୁ ରୂପେ ଦେଖୁଥାଏ। କାହାକୁ ନା ଅତିମାନସ ସେଇ ସର୍ବମର୍ମଗତ ସତ୍ୟ ଆଉ ସଦା ବର୍ତ୍ତମାନ ରହସ୍ୟକୁ ସେ ଉପଲବ୍ଧି କରୁଥାନ୍ତି, କାରଣ ସୂକ୍ଷ୍ମତଃ ସବୁ ତାଙ୍କ ଭିତରେ ଅଛି। ସିଏ ସମସ୍ତ ସବୁର ନିୟନ୍ତା, ସବୁର ନିୟନ୍ତ୍ରଣକର୍ତ୍ତା। ତେଣୁ ତାଙ୍କ ଭିତରେ ଯେତେ ସବୁ କଥା ସୂକ୍ଷ୍ମତଃ ପରିପୂର୍ଣ୍ଣ ଭାବରେ ଅଛି, ତାହାକୁ ସିଏ ଅନୁଭବ କରୁଛନ୍ତି ପ୍ରତି କ୍ଷେତ୍ରରେ। ଅତିମାନସ ସକଳ ବିଷୟର କ୍ରିୟା ତଥା ସ୍ୱଭାବର ସୁଷମ ସମଗ୍ରଟିର ସୃଷ୍ଟି କରୁଥିବା ଏସବୁ ବିଷୟର ଯେଉଁ ଜ୍ଞାନ, ଇଚ୍ଛାଶକ୍ତି, ଜ୍ଞାନଶକ୍ତି ଆଉ କ୍ରିୟାଶକ୍ତି, ଏ ସବୁ ଅତିମାନସ ସ୍ତରରେ ଯେତିକି ଭରିକିରି ଅଛି, ସିଏ ଏବଂ ସମଗ୍ରଟିର ସୃଷ୍ଟି କରୁଥିବା ଚିରନ୍ତନ ଆଉ ଶକ୍ତିମାନ ସ୍ରଷ୍ଟା, ସିଏ ହେଉଛନ୍ତି ଶାଶ୍ୱତ ଚିରନ୍ତନ ପରିବ୍ୟାପ୍ତ ହୋଇଛନ୍ତି ଅଧିମାନସ ଦ୍ୱାରା ସିନା, କିନ୍ତୁ ସୂକ୍ଷ୍ମତଃ ସିଏ ଅଛନ୍ତି ସେଇ ଅତିମାନସ ସ୍ତରରେ।
ଏଇଟା ଅତିମାନସ ଭିତରେ ଏଇଗୁଡ଼ା ସବୁ ଯୋଉଟାକି ଅଧିମାନସ ଭିତରେ ନାହିଁ।
ସିଏ ନିଜକୁ ନିଜେ ପୂର୍ଣ୍ଣ ଭାବରେ ଅନୁଭବ କରିପାରୁଛନ୍ତି, ସିଏ ଚିରନ୍ତନ ଭାବରେ ବିରାଜମାନ ଅଛନ୍ତି ଏବଂ ଶକ୍ତିମାନ ସ୍ରଷ୍ଟା ଭାବରେ ସିଏ ବିଦ୍ୟମାନ ରହିଛନ୍ତି ପୂର୍ଣ୍ଣ ଭାବରେ। ଅଧିମାନସ ତାଙ୍କରିଠାରୁ ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ ଆଣି ଏ ବିଶ୍ୱରେ ରୂପାୟିତ ହୋଇଛନ୍ତି ବା ବିଶ୍ୱକୁ ରୂପ ଦେଇଛନ୍ତି, କିନ୍ତୁ ତା ସହିତ ସମକକ୍ଷ ଟିକିଏ ହୋଇପାରିନାହାନ୍ତି, କାରଣ ସିଏ ହେଉଛନ୍ତି ଦେବତାମାନଙ୍କର ଦେବତା ଅତିମାନସ, Lord of the Lord, God of the God. ଅତିମାନସ ସ୍ତରରୁ ଦେବତାମାନଙ୍କର ଉଦ୍ଭବ ହୋଇଛି ବୋଲି କୁହାଯାଉଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ଆଶ୍ରମରେ ଶ୍ରୀକୃଷ୍ଣଙ୍କର କାର୍ଯ୍ୟ କରାଯାଉଛି ଏବଂ ଶ୍ରୀକୃଷ୍ଣ ନିଜେ ଏଠାରେ କ୍ରିୟାରତ ରହିଛନ୍ତି। ଗଣେଶ ମଧ୍ୟ, ଶିବ ମଧ୍ୟ ଆସି ତାଙ୍କୁ ଦେଉଛନ୍ତି କେତେବେଳେ ଆବଶ୍ୟକ ବେଳେ ଧନ, ଗଣେଶ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି, ଦୁର୍ଗା ଆସି ପହଞ୍ଚୁଛନ୍ତି। ଅର୍ଥ ଯେ ଅତିମାନସ ଭିତରେ ଏମାନେ ସମସ୍ତେ ଅଛନ୍ତି ଏବଂ ଅତିମାନସ ଠାରୁ ଏମାନେ ସମସ୍ତେ ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ, ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ।
ଯାହା ସେ ଏଠି କହୁଛନ୍ତି ଯେ ଯାହା ଅତିମାନସ କରିପାରେ, ଅଧିମାନସ ସେପରି କରିପାରେ ନାହିଁ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ। ତାହା କରିପାରେ ନାହିଁ। ସେ ଭିତରେ ସେତେ ସୂକ୍ଷ୍ମ ତତ୍ତ୍ୱ ପରିପୂର୍ଣ୍ଣ ଭାବରେ ରହିନାହିଁ, କାରଣ ତାହା ସ୍ଥୂଳ ରୂପାୟନ ହେଲା ବେଳକୁ ଟିକିଏ ତା ଭିତରେ ଅଛି। ୟା ପରେ କହୁଛନ୍ତି ଟିକିଏ ଅବିଦ୍ୟାର ମଞ୍ଜି ଟିକିଏ।